ସତରେ ମୃତ୍ୟୁ କ'ଣ ଏମିତି ବି ଆସିପାରେ? ନଦୀ ମଝିରେ ବି କ'ଣ ଲାଗିପାରେ ବିଦ୍ୟୁତ ଝଟକା? ନଦୀ ଭିତରେ ପୁଅକୁ କରେଣ୍ଟ ମାରିଲା ଆଉ ସେ ଆମକୁ ମଝି ରାସ୍ତାରେ ଛାଡ଼ି ଚାଲିଗଲା। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ନଦୀ ପଠା। ନଦୀ ଭିତରେ ପଡ଼ିଛି ପୁଅର ମୃତଦେହ। ନଦୀ ବାହାରେ କାନ୍ଦୁଛି ମା, କାରଣ ନଦୀ ମଝିରେ ପୁଅକୁ ଲାଗିଛି 11 କେଭିର ବିଦ୍ୟୁତ ଝଟକା। ପୁରୀ କଣାସ ଅଞ୍ଚଳର ମକରା ନଦୀକୁ ପ୍ରତିଦିନ ଭଳି ଆଜି ବି ବାପ ପୁଅ ମାଛ ଧରିବାକୁ ଯାଇଥିଲେ। ହେଲେ ସେ ଜାଣିନଥିଲେ ଦୈନନ୍ଦିନ ଯିବା ଆସିବା ବାଟରେ ବା ନଦୀ ମଝିରେ ଯମ ତାଙ୍କ ପୁଅକୁ ଛକି ବସିଥିଲା। ବିଦ୍ୟୁତର ଗୋଟିଏ ଝଟକାରେ ନଦୀ ଭିତରେ ହିଁ ଚାଲିଗଲା ପୁଅର ଜୀବନ। ନଦୀ ମଝିରେ ବିଦ୍ୟୁତ ତାର ତଳକୁ ରହିଥିବାରୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏଭଳି ଘଟଣା ଘଟିଛି। ବାପ ପୁଅ ଆଜି ସକାଳୁ ଚିଲିକା ମାଛ ଧରିବାକୁ ଯାଉଥିବା ବେଳେ ମକରା ନଦୀରେ ଏଭଳି ଅଘଟଣ ଘଟିଛି।
ତାର ଲାଗିକିରି ପୁଅ ଖସି ପଡ଼ିଲା ପାଣିକି, ଆଉ ଖୋଜି ଖୋଜି ପାଉନୁ ଏପର୍ଯ୍ୟନ୍ତ ହେଲାଣି। ଆଉ ସେ ଟିମ୍ ଆସିକି ଖୋଜୁଛି, ଆମ ଡଙ୍ଗା ବି 4-5 ଖଣ୍ଡ ଖୋଜୁଛନ୍ତି ଗାଁ ତରଫରୁ, ଖୋଜି ପାଉନାହାନ୍ତି ଏପର୍ଯ୍ୟନ୍ତ। ଚିଲିକା ଯାଉଥିଲୁ ଭୋର 4ଟାରେ, ସେ ତାରଟା ବି ଓହଳିକି ପାଣିରେ ଅଛି। ଲାଇନ୍ ବାଲାକୁ ବି ବହୁ କମ୍ପ୍ଲେନ୍ କରୁଛୁ, ସିଏ ବି ଆସିକି ବାଗଉନାହାନ୍ତି। ଆମେ ମତ୍ସ୍ୟଜୀବୀ ଚଳିବୁ କେମିତି? ଜୀବନ ଏମିତି ଯିବ।
ଆମେ ତ ଚିଲିକାର ମତ୍ସ୍ୟଜୀବୀ ଲୋକ, ଆମେ 500 ଲୋକ ବର୍ତ୍ତମାନ ଯାତାୟାତ କରୁଥିବା ସମୟରେ ଏମିତି ଘରୁ ଆସିକିରି ଆମେ ଚିଲିକାକୁ ଡଙ୍ଗା ମେସିନ୍ ଷ୍ଟାର୍ଟ କଲା ବେଳକୁ ପିଲାଟି ସେ କରେଣ୍ଟ ମାନେ ଏତେ ପାଖରେ ଅଛି ଯେ ଜଷ୍ଟ ମେସିନ୍ ଷ୍ଟାର୍ଟ କରୁ କରୁ ପିଲାଟା ଦେହରେ କରେଣ୍ଟ ଲାଗିଗଲା। ଲାଗିଗଲା ପରେ ପିଲାଟାକୁ ଫୋପାଡ଼ି ଦେଲା। ତା ସତ୍ତ୍ୱେ ଆମେ ବିଦ୍ୟୁତ ବିଭାଗକୁ ବର୍ତ୍ତମାନ ଜଣେଇଥିଲୁ ଯେ ଏ ପରିପ୍ରେକ୍ଷୀରେ ଆମକୁ ସାହାଯ୍ୟ 11 କେବି ଭିତରେ ଆମକୁ ସାହାଯ୍ୟ କରିବା ଦରକାର। ଏଣୁ ସିଏ ନକରି ଆଜିର ସମସ୍ୟା ଏଇ ଧରଣର ଘଟିଛି। ଆମର ସେ ପିଲାଟିର ମାନେ ସର୍ବନାଶ। ବର୍ତ୍ତମାନ ସେ ପିଲାଟାକୁ ଗୋଟେ ବର୍ତ୍ତମାନ ଖୋଜି ଖୋଜି ପାଇବାକୁ ନାହାନ୍ତି।
ବିଦ୍ୟୁତ ବିଭାଗର ଚରମ ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଥିସହ ଖୁବଶୀଘ୍ର ବିଦ୍ୟୁତ ତାରକୁ ଉପରକୁ ଉଠାଇବାକୁ ଦାବି କରିଛନ୍ତି।
ଆଜ୍ଞା, ମୋ କହିବାର ଉଦ୍ଦେଶ୍ୟ ମୂଳକ ହେଉଛି, ଆମେ ହେଉଛୁ ମତ୍ସ୍ୟଜୀବୀ ଲୋକ। ଚିଲିକା ନିର୍ବାହ କରିବା ହେଉଛି ଆମର ଜାତିଗତ ପ୍ରମାଣପତ୍ର। ଚିଲିକାକୁ ଆମ ମା ଭଉଣୀକି ଏବଂ ପିଲା ପରିବାର ପୋଷିବା ପାଇଁ ସକାଳ 4:30, 5ଟା ହେବ। ଏ ଯେଉଁ ପିଲାଟି ମଲା, ତା ବାପା ଏବଂ ତା ଭାଇ ଏବଂ ସେ ମନୋରଞ୍ଜନ ଗୋଟେ ପିଲା ଚିଲିକା ନିର୍ବାହ କରିବା ପାଇଁ ସେମାନେ ଯାଉଛନ୍ତି ଚିଲିକାକୁ। ବିଦ୍ୟୁତ ସରକାରଙ୍କର ଯେଉଁ ବିଦ୍ୟୁତ ଆମର ନଦୀରେ ଟଣାଯାଇଛି, ତା ଆଗରୁ ଏମିତି ଅନେକ ଦିନ ହେଲାଣି, 10 ଥର ଆମେ ଦେଇଛୁ ତାଙ୍କୁ ଆପ୍ଲିକେସନ୍, ଭାଇମାନେ ଆମେ ଚିଲିକା ନିର୍ବାହ କରୁଛୁ, ଏ ବିଦ୍ୟୁତ ଗୁଡ଼ାକ ଆମ ପାଇଁ ବିପଦ, ଆକୁ ତୁରନ୍ତ ଗୁରୁତ୍ୱପୂର୍ଣ୍ଣ ଭାବେ ଆକୁ ତିଆରି କରନ୍ତୁ। 10 ଥର ଆପ୍ଲିକେସନ୍ ଦେଲା ପରେ ଆଗରୁ ଏମିତି ପିଲାଟେ ଲାଗିକିରି ତା ବେକ କଟି ଯାଇଥିଲା, ସିଏ ବି ଏମିତି ବାରମ୍ବାର କହିଥିଲୁ। ଏବେ ପିଲାଟେ ମରିଗଲା, ସେ କରେଣ୍ଟ ପାଣିକି ଲାଗିଛି, ବିଦ୍ୟୁତ ବାଲାଙ୍କୁ କହି କହି ହେଇପାରିଲାନି। ଆଜି ପିଲାଟା ବିଦ୍ୟୁତରେ ଲାଗିକିରି ମରିଗଲା, ନିଖୋଜ। ଇଏ ବିଦ୍ୟୁତ ସରକାର ଯେଉଁ ବିଦ୍ୟୁତରେ ରଖିଛନ୍ତି ଯେଉଁମାନଙ୍କୁ SDO, JE ଏମାନଙ୍କୁ ଯେଉଁ ରଖିଛନ୍ତି, କ'ଣ ପାଇଁ ରଖିଛନ୍ତି?
ପୁରୀ ଜିଲ୍ଲା ଗଡ଼ିଶା ଗୋଦା ଥାନା ଅନ୍ତର୍ଗତ କଉଡ଼ିଖୁଣି ଗ୍ରାମର 28 ବର୍ଷୀୟ ମନୋଜ ବେହେରା ପ୍ରତିଦିନ ପରି ସକାଳୁ ସକାଳୁ ଚିଲିକାକୁ ମାଛ ମାରିବା ପାଇଁ ଡଙ୍ଗା ମାଧ୍ୟମରେ ଯାଉଥିବା ବେଳେ ମକରା ନଦୀରେ ପାର ହୋଇଥିବା 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଛି। ବିଦ୍ୟୁତ ଲାଗିବା ଯୋଗୁଁ ଯୁବକ ଜଣକ ପାଣିରେ ପଡ଼ି ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ଓ ସ୍ଥାନୀୟ ପୋଲିସ ଏବଂ ଗ୍ରାମବାସୀ ନଦୀ ମଝିରେ ଖୋଜାଖୋଜି ଜାରି ରଖିଥିଲେ। ଆଉ ଆଜି ସକାଳୁ ପୁଅର ମୃତଦେହ ଉଦ୍ଧାର ହେଇଛି। ଉକ୍ତ ଗ୍ରାମରେ 500 ମତ୍ସ୍ୟଜୀବୀ ପରିବାର ବସବାସ କରୁଥିବା ବେଳେ ଦୈନନ୍ଦିନ ନଦୀରେ ମାଛ ବେପାର କରି ଏମାନେ ନିଜର ପ୍ରତିପୋଷଣ କରନ୍ତି। ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ନିରୀହ ଯୁବକର ଜୀବନ ଆଜି ଚାଲିଯାଇଛି। ପୁରୀ ଜିଲ୍ଲା କଣାସରୁ ବିରଞ୍ଚି ନାରାୟଣ ପରିଡ଼ାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।